ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଶେଷରେ ଘୋଷଣା ହୋଇସାରିଛି ରଜ କୁଇନ୍ 2022ର ୱିନର୍ ନେମ୍। ତେବେ ଜୁନିୟର ଏବଂ ସିନିୟର ଗ୍ରୁପରୁ କେଉଁମାନେ ହୋଇଛନ୍ତି ୱିନର୍ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବହୁଦିନ ଧରି ପ୍ରସାରିତ ହୋଇଆସୁଛି ଜି ସାର୍ଥକର ଲୋକପ୍ରିୟ ଶୋ ରଜ କୁଇନ୍, ଯାହାକୁ କି ଓଡ଼ିଶାର ପ୍ରାୟ ପ୍ରତ୍ୟେକଟି ଦର୍ଶକ ଦେଖିବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଏହି ଶୋରେ ଜୁନିୟରର ସେକେଣ୍ଡ ରନର୍ ଅପ୍ ହୋଇଥିଲେ ତନିଷ୍କା। ସେହିପରି ସିନିୟରର ସେକେଣ୍ଡ ରନର୍ ଅପ୍ ହୋଇଛନ୍ତି ଦୁଇ ଜଣ କଣ୍ଟେଷ୍ଟେଣ୍ଟ, ଯାହାଙ୍କ ନାମ ହେଉଛି ଶ୍ରାବଣୀ ଏବଂ ଲକ୍ଷ୍ମୀପ୍ରିୟା। ତେବେ ଜୁନିୟରର ଫାର୍ଷ୍ଟ ରନର୍ ଅପ୍ ପ୍ରତୀକ୍ଷା ହୋଇଥିଲା ବେଳେ ସିନିୟରର ପ୍ରାଚୀ ହୋଇଥିଲେ। ଏହାପରେ ଡିକ୍ଲେୟାର ହୋଇଥିଲା ଏହି ଶୋର ୱିନର ନେମ୍। ତେବେ ରଜ କୁଇନ୍ 2022ର ଜୁନିୟର ଗ୍ରୁପର ୱିନର ହୋଇଥିଲେ ଭୂମିକା। ସେହିପରି ସିନିୟରର ରଜ କୁଇନ୍ 2022ର ୱିନର ହୋଇଥିଲେ ଆମ ସମସ୍ତଙ୍କର ଅତି ପ୍ରିୟର ରୂପାଲି ପାଣି, ଯେଉଁମାନଙ୍କୁ କି ଜି ସାର୍ଥକ ତରଫରୁ ୱିନର ଟ୍ରଫି ସହ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ରଜ କୁଇନ୍ ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।